ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆଜି ଗୋଟେ ଇମ୍ପୋର୍ଟାଣ୍ଟ କଥା କହିବାର ଥିଲା, ସେଇଥିପାଇଁ ମାନେ ଭିଡ଼ିଓ କରୁଛି। 2 ଦିନ ହେଲା ଦେଖିଥିବେ, ପୁଅର ଦେହ ଭଲ ନଥିଲା ବୋଲି ମୁଁ ଟୋଟାଲି ଭିଡ଼ିଓ ବନଉନଥିଲି। ଆଉ ଭିଡ଼ିଓ ବନଉନଥିଲି, ବାସ୍ ଏମିତି ରହିଯାଇଥିଲି। ଆଉ କିଛି ଜଣଙ୍କ ଦେହରେ ଯେଉଁଟାକି ମାନେ ହଜମ ହେଉନି ଭିଡ଼ିଓ ବନେଇବା, ଇଏ କରିବା। ଟଙ୍କାଏ କିଏ ଆମକୁ ସାହାଯ୍ୟ କରୁନାହାନ୍ତି ଆମ ମା ଛୁଆକୁ, କିନ୍ତୁ ସେମାନଙ୍କ ହଜମ ହୁଏନି, କାହିଁକି ଜାଣିନି। ଆଉ ଗୋଟେ ଜିନିଷ ହେଲା, ଆଜି ଯାଏଁ ମୁଁ ଚୁପ୍ ରହିଛି, କେବଳ ମୋ ଉପରକୁ କଥା ଆସିଛି ଆଉ ମୋ ଛୁଆ ଉପରକୁ ଆସିକି ବି ଚୁପ୍ ରହିଛି। କିନ୍ତୁ ଗୋଟେ କଥା ହେଉଛି, ଦେଖନ୍ତୁ, ଛୁଆ ସମସ୍ତଙ୍କର। ତ ଛୁଆକୁ ଯେଉଁମାନେ ବି ଇଏ କରୁଛନ୍ତି, ମୁଁ ଆଜି ଆପଣଙ୍କୁ ପ୍ରୁଫ୍ ସହିତ ଦେବି। ଆଗରୁ ବି ମୁଁ ଗୋଟେ ଭିଡ଼ିଓ କରିଥିଲି, ଜଣେ ସ୍ତ୍ରୀ ଲୋକ କି ପୁରୁଷ କି କ'ଣ ମୁଁ ଜାଣିନି, ସିଏ ଲେଖିଥିଲା ଯେ ତୋ ଛୁଆ ମରିଯିବ, ଏତେ ଖାଇ ଖାଇ ମୋଟା ହେଇଗଲାଣି, ପେଟ ଫାଟିଯିବ, ଇଏ ସିଏ ଦୁନିଆ ଜିନିଷ ଲେଖିଥିଲା। ଏବେ ପୁଣି ନୂଆ ଆଇଡ଼ି ଗୋଟେ କରିକି, ନୂଆ ଆଇଡ଼ିରେ ମାନେ ଯେଉଁଟାକି ମୁଁ ଆପଣଙ୍କୁ ସ୍କ୍ରିନସଟ୍ ଦେଇଦେବି, ଆଉ ନୂଆ ଆଇଡ଼ି କରିକି ଲେଖିଛି ଯେ ମାନେ ଦୁଇ ତିନିଟା ନୁହେଁ, ବହୁତ ଗୁଡ଼ିଏ ମେସେଜ୍ ଥିଲା, ଯେଉଁଟାକି କମେଣ୍ଟ ଥିଲା। ଆଉ ମୁଁ ବହୁତ ଗୁଡ଼ିଏ କମେଣ୍ଟର ସ୍କ୍ରିନସଟ୍ ରଖିନି, ବଟ୍ ଲେଖିଛି ଯେଉଁଟାକି ଯେ କ'ଣ ମାନେ ତୋ ଛୁଆର ପେଟ ବଢ଼ିଗଲାଣି, ପେଟ ଫାଟିଯିବ। ଆଉ ଗୋଟେ ଜିନିଷ ହେଉଛି ରାକ୍ଷସ ଭଳି, ମାନେ ରାକ୍ଷସ ହେଇଯିବ, ଆଉ କିଛି ଦିନ ଗଲେ ରାକ୍ଷସ ହେଇଯିବ, ରାକ୍ଷସ ଭଳି ଦେଖାଯାଉଛି। ଏମିତି ବହୁତ ଗୁଡ଼ିଏ କମେଣ୍ଟ ଯେଉଁଟାକି କରିଥିଲା। ବାରମ୍ବାର ମୁଁ କରିବା ସତ୍ତ୍ୱେ ବି ବାରମ୍ବାର ସେ କମେଣ୍ଟକୁ ମୁଁ ବ୍ଲକ୍ କରିଛି, ମାନେ ହାଇଡ଼୍ କରିଛି ବାରମ୍ବାର। ମୁଁ କେଉଁ କମେଣ୍ଟ ବି ହାଇଡ଼୍ କରେନି ଆଉ ବ୍ଲକ୍ କରେନି, ବଟ୍ ସେଇ କମେଣ୍ଟକୁ ବାରମ୍ବାର ମୋତେ ନିଜକୁ ଖରାପ ଲାଗୁଛି ଯେ ଏମିତି ବାଜ୍ୟ କମେଣ୍ଟ ଗୁଡ଼ାକ କରୁଛି। ତ ଯିଏ ବି କମେଣ୍ଟ କରିଛ, ତ ତୁମ ବାପାର କିମ୍ବା ତୁମର ମୁଁ ଖାଇନି କି ମୋ ଛୁଆ ଖାଉନି, ତ ତୁମକୁ ଟିକେ ଭାବି ଚିନ୍ତିକି କମେଣ୍ଟ ଦେବା ଦରକାର। ଆଜି ଯାଏଁ ମୁଁ ଚୁପ୍ ରହିଥିଲି, ତା ମାନେ ନାହିଁ ଯେ ତୁମେ ଯେମିତି ସେମିତି ମନ ଇଚ୍ଛା ଏମିତି କମେଣ୍ଟ କରିବ। ଆଉ ଫିର୍ ବି ମୁଁ ଚୁପ୍ ରହିଛି। ମୋର ଗୋଟେ ମା କେବଳ ତା'ର ତା ଯାଏଁ ସୀମିତ ରହିଲେ ଚୁପ୍ ରହିଥାଏ। ଆଉ ଆପଣମାନେ ଯେଉଁଟାକି ମାନେ ଲିମିଟ୍ କ୍ରସ୍ କରିଦେଇଛ। ଆଉ ଦୁଇ ତିନିଟା ଆକାଉଣ୍ଟରୁ ମୋ ପୁଅକୁ ଏତେ ବାଜ୍ୟ କମେଣ୍ଟ କରୁଛି କିଏ, ତାକୁ ତ ଆଶ୍ଚର୍ଯ୍ୟ ବି କହିବା ଯୋଗ୍ୟ ନାହିଁ। ଏତେ ବାଜ୍ୟ କମେଣ୍ଟ କରୁଛି ଯେ ତୋ ଛୁଆର ପେଟ ଫାଟିଯିବ, ତୋ ଛୁଆ, ମୋ ଛୁଆର ପେଟ ଫାଟିବ, ମୋ ଛୁଆକୁ ମୁଁ କ'ଣ କରେଇଲି, ମାନେ ଖାଇବାକୁ ଦେଲି କି କ'ଣ ଏତେ ଖାଇବାକୁ ଦେଉଛି। ତାପରେ ଆଉ ଗୋଟେ କମେଣ୍ଟ କରିଛି କ'ଣ, ପୁଅ, ମୁଁ ଗୋଟେ ଭିଡ଼ିଓ ପକେଇଥିଲି ଯେଉଁଟାକି ଦେଖିଥିବେ ଯେ ପୁଅକୁ ଜ୍ୱର ହେଇଥିଲା ଆଉ ପୁଅ ଖେଚେଡ଼ି ମାଗିଛି, ଆଉ ସେଇଟାକୁ ବହୁତ ସାରା ଭଲ ପାଇବା ଦେଇଛନ୍ତି। ତ ସେଇ ଭିଡ଼ିଓଟାରେ ନା ପୁଅ ଖେଚେଡ଼ି ମାଗିଛି, ତ ତାକୁ କମେଣ୍ଟ କରିଛି, ଯାହା ହେଲେ ବି ଆର ଖାଇବା ବନ୍ଦ ହେବନି, ଖାଇ ଖାଇକି ରାକ୍ଷସ ହେଇଯିବ, ତାପରେ ପେଟ ଫାଟିଯିବ, ଏମିତି କେତେ ଗୁଡ଼ିଏ ଭିଡ଼ିଓରେ କମେଣ୍ଟ କରିଛି। ତ ଗୋଟେ କଥା ହେଉଛି, ଏତେ ଛୋଟ ଛୁଆ ଯାହାର ବାପା ନାହିଁ, ତ ଗୋଟେ ମାନେ ଛୋଟ ଛୁଆ ଏତେ କମ୍ ବୟସରେ ସେ ଯେଉଁ କଷ୍ଟ ବି ଭୋଗିଛି, ତ ତୁମମାନଙ୍କୁ ଟିକେ ଲାଜ ଲାଗିବା ଦରକାର ଯେ ଛୁଆକୁ ନେଇକି ଆଟଲିଷ୍ଟ କମେଣ୍ଟ କରିବନି, ଛୁଆକୁ ନେଇକି ଆଟଲିଷ୍ଟ ଇଏ କରିବନି। ଆଉ କ'ଣ ଭାବୁଛ, ଏମିତି କମେଣ୍ଟ କଲେ ମୁଁ ମତଲବ ମୋତେ ମୁଁ କିଛି ଗୋଟେ ରିପ୍ଲାଏ ଦେବି, ତୁମେ ବାରମ୍ବାର ଚାହୁଁଛ, ଆଉ ସେଇଥିପାଇଁ ଏମିତି ବାଜେ କମେଣ୍ଟ କରୁଛ। ଗୋଟିଏ ଯଦି ଆପଣଙ୍କର, ଆପଣ ଯଦି ଯାହାର ବି ମାନେ କୁହନ୍ତି ନା ଗୋଟେ ମଣିଷ ପଣିଆ ଥିବ ନା, ଗୋଟିଏ ଭଲ କମେଣ୍ଟ ଦେଇଥାନ୍ତ ଛୁଆକୁ, ତ ଆପଣ ମାନେ ଆପଣ ଠାକୁରଙ୍କ ତରଫରୁ କେତେ ଆଶୀର୍ବାଦ ପାଇଥାନ୍ତେ। କିନ୍ତୁ ଏମିତି ବାଜ୍ୟ କମେଣ୍ଟ, ଏମିତି ବାଜ୍ୟ କମେଣ୍ଟ ଦେଇକି, ମାନେ ଏମିତି ବାଜ୍ୟ କମେଣ୍ଟ ଦେଇକି ମୋ ଛୁଆକୁ ଦେଉଛନ୍ତି, ତ ପାପରେ ଦ୍ରୋହୀ ହେବେ। ଆଉ କହିବି ବା ମାନେ ବହୁତ ଜଣ ବି ଭଲ କମେଣ୍ଟ ତ ଦେଇଛନ୍ତି, ବହୁତ ଜଣ ପଚାରୁଛନ୍ତି ଛୁଆ କେମିତି ଅଛି। ପଡ଼ିଯିବ ବାବା, ପଡ଼ିଯିବ, ପଡ଼ିଯିବ। ଏଇ ତ ଏତେ ଛୋଟ ଛୁଆ, ଆପଣମାନଙ୍କୁ ଟିକେ ଲାଜ ଲାଗିବା ଦରକାର ଯେ ଏମିତି ଫାଲତୁ ଲାଙ୍ଗୁଏଜରେ କମେଣ୍ଟ କରିବାକୁ ଟିକେ ତ ଲାଜ, ଟିକେ ତ ବୁଦ୍ଧି ରହିବା ଦରକାର। ଏତେ ତଳକୁ କେମିତି ଗୋଟେ ମଣିଷ ଖସିଯିବ? ଆଉ ମାନେ ଏଇ ଛୁଆର ମାସ ଓଲୋ ବାବା, ଆଉ ଥରେ କରେଣ୍ଟ ପଳେଇଲା। ଏଇ ଛୁଆକୁ ଦେଖିକି ଆପଣଙ୍କୁ ଲାଗୁଛି ଆରେ ତା ଦେହ ଜମା ବି ଭଲ ନଥିଲା 3-4 ଦିନ ହେଲା। ଆଉ ସେ ଛୋଟ ଛୁଆ, ସିଏ କ'ଣ ଜାଣୁଛି? ସିଏ ଖାଇବା ପିଇବା କିଛି ଜାଣୁନି। ଆଉ ଏମିତି ବି ନାହିଁ ମୋ ଛୁଆ ଯେଉଁ ମାନେ ଖାଇବା ବହୁତ, ମୁଁ କହୁଛି ନା, ଆଜି ଯାଏଁ ସିଏ ଏତେ ବଡ଼ ହେଲାଣି, ମାନେ 3 ବର୍ଷ ତାକୁ ହେଲା, କିନ୍ତୁ ଆଜି ଯାଏଁ ସିଏ ଭାତ ଖାଇବା ଜାଣିନି, ଖେଚେଡ଼ି ହିଁ ଖାଉଛି। ଆଉ ତୁମକୁ ଲାଜ ଲାଗିବା ଦରକାର। ଯାହା ବି ଯିଏ ଯେଉଁ ଛୁଆ ବି, ମୁଁ କହୁଛି ଯେ ଯେଉଁ ଛୁଆ ବି ଖାଉଛି କିମ୍ବା ଖାଉଛି, ତ ତା ମା ବାପା ତା ପାଇଁ ଦାୟୀ, ମାନେ ଯେଉଁଟାକି ଖାଇବା ଦେଉଛନ୍ତି ତାଙ୍କୁ ମା ବାପା ଦେଉଛନ୍ତି, ତୁମେ ତ ତୁମ ଘରୁ ଆଣିକି ଦେଉନ ଖାଇବାଟା। ଆଉ ଗୋଟେ ଜିନିଷ ହେଉଛି, ମୋତେ ଯେତେ ବାଜେ କମେଣ୍ଟ କରୁଛ, ଆଉ ଦୁଇ ତିନି ଜଣ ଆସିକି ବାଜେ କମେଣ୍ଟ ଆସିକି ପ୍ରବଚନ ଦେଲା ଭଳି କମେଣ୍ଟ କରୁଛନ୍ତି, କେମିତି ପିଲାର ଫ୍ୟୁଚର୍ ଦେଖେ, କେମିତି ପିଲା କ'ଣ କରିବ, ଏ ଭିଡ଼ିଓରୁ କ'ଣ ମିଳିବ କ'ଣ ନାହିଁ। ତ ଭିଡ଼ିଓରୁ କ'ଣ ମିଳିବ ନ ମିଳିବ, ମୁଁ ବାରମ୍ବାର କହି ଆସିଛି, ଭିଡ଼ିଓ କରୁଛି ମୋ ପୁଅ ପାଇଁ, ଆଉ ଭିଡ଼ିଓ କରିବି ମଧ୍ୟ, କାହିଁକିନା ମାନେ କ'ଣ ମିଳିବ ନ ମିଳିବ ମୁଁ କିଛି ଜାଣିନି, କିନ୍ତୁ ପୁଅ ତା'ର ମେମୋରି ସବୁ ଜାଣିପାରିବ। ଆଜି ଏ ଭିଡ଼ିଓ ଯୋଗୁଁ ପୁଅ ତା'ର ବାବାଙ୍କୁ ଦେଖିପାରୁଛି, ଭିଡ଼ିଓ ଯୋଗୁଁ ଯେଉଁଟାକି ପୁଅ ସବୁକିଛି ଜାଣିପାରିବ। ଆଉ ଗୋଟେ ଜିନିଷ ହେଲା, ଯିଏ ବି ବାଜେ କମେଣ୍ଟ କରୁଛ, ଏତେ ତୁମକୁ ଟିକେ ବି ଖରାପ ଲାଗୁନି ଗୋଟେ ଛୋଟ ଛୁଆ ବିରୁଦ୍ଧରେ ଏମିତି କମେଣ୍ଟ କରିବାକୁ? ବାଜ୍ୟ 3 4 ଜଣ ଆସିକିରି, ବହୁତ ଜଣ ବି ଲେଖିଛନ୍ତି ଯେ ଦିଦି ଛୁଆ ହେଲ୍ଦି ହେଇଯାଉଛି, ଜଙ୍କ ଫୁଡ଼୍ ଦିଅନି। ମାନେ ସେଇଟା ମୋତେ ଭଲ ଲାଗିଲା ଯେ ଆପଣମାନଙ୍କ ସଜେସନ୍ ବହୁତ ଭଲ ଲାଗିଲା। ଆଉ ମାନେ ଆପଣ କ'ଣ ମାନେ ବହୁତ ଜଣ ଲେଖିଛନ୍ତି ଛୁଆ ହେଲ୍ଦି, କିନ୍ତୁ ଛୁଆ ହେଲ୍ଦି ହିଁ ନୁହଁ, ଛୁଆ ଛୋଟବେଳୁ ଏମିତି ହିଁ। ଆଉ ଛୁଆ ବହୁତ ଆକ୍ଟିଭ୍ ଅଛି, ମୁଁ ଆପଣଙ୍କୁ ଦେଖେଇଛି ଆଉ ଭିଡ଼ିଓ ମାଧ୍ୟମରେ ଆପଣ ଜାଣିଛନ୍ତି। କିନ୍ତୁ ଛୁଆ ମାନେ ଯେଉଁଟାକି ତା ପାପା ହେଲ୍ଦି ବହୁତ ଥିଲେ, ତ ସେ ହିସାବରେ ସିଏ ହେଲ୍ଦି ଅଛି। ବାରମ୍ବାର ମୁଁ କହି ରଖୁଛି, ମୋ ଛୁଆକୁ ନେଇ କୁହନ୍ତୁନି ଆପଣ ଏମିତି, ମାନେ ଛୁଆକୁ କହିବା କଥା ନୁହେଁ ଛୁଆ, କିନ୍ତୁ ଏମିତି ଭାବରେ ଛୁଆର ଦେହ ଖରାପ ହେଲା, 5 ଦିନ ହେଲା ମୁଁ ବହୁତ ହଇରାଣ, ବହୁତ ହନ୍ତସନ୍ତ ହେଇକିରି ରହିଲି। ମାନେ ତା ବାବା ନଥାଇକିରି ମୁଁ ବହୁତ ହନ୍ତସନ୍ତ ହେଇଛି। ଆଉ ଗୋଟେ ଛୋଟ ଛୁଆର ଦେହ ଖରାପ ହେଲେ ଗୋଟେ ଏକୁଟିଆ ଲୋକ ମାନେ ଏତେ ହନ୍ତସନ୍ତ ହେଇଯିବ। ଛୁଆ ମୋର 5 ଦିନ ଖାଇବା ଛାଡ଼ିଦେଲା, ଖାଇଲାନି, କିଛି ହେଲାନି। ସେଠି ସେ ସ୍ତ୍ରୀ ଲୋକ ଆସିକି, ସ୍ତ୍ରୀ ଲୋକ କି ପୁରୁଷ ମୁଁ ଜାଣିନି, ତ ସିଏ ଆସିକିରି କମେଣ୍ଟ କରୁଛି ଫେରେ ଯେ କ'ଣ ତାଙ୍କର କ'ଣ ସମଥିଙ୍ଗ ଲକ୍ଷ୍ମୀ ରେ କ'ଣ ଲେଖା ହେଇଛି ସମଥିଙ୍ଗ, ନାଁଟା ତ ମୁଁ ଠିକ୍ରେ ଜାଣିନି। ତ ସିଏ ଆସିକି କମେଣ୍ଟ କରିଛି ପୁଣି ଯେ ଯାହାହେଲେ ବି ଆର ଖାଇବା ବନ୍ଦ ହେବନି, ଆଉ ଆର ପେଟ ଫାଟିଯିବ, ରାକ୍ଷସ ଭଳି ଦିଶିଲାଣି, ଆଉ କେତେ ଦିନ ଗଲେ ରାକ୍ଷସ ହେଇଯିବ, ଏତେ ଖାଉଛି ରାକ୍ଷସ। ସେ ଏତେ ବାଜ୍ୟ କମେଣ୍ଟ କହିବାକୁ ତୋ ମୁହଁକୁ ଟିକେ ଲାଜ ଲାଗିଲାନି ଏମିତି କମେଣ୍ଟ କରୁଛୁ ମୋ ଛୁଆକୁ ନେଇକି? ଛୁଆ ସମସ୍ତଙ୍କର, ମୁଁ କହିଲି ନା ଛୁଆ ସମସ୍ତଙ୍କର। ମୋତେ ଯାହା କମେଣ୍ଟ କରୁଛୁ ଯାହା ନ କରୁଛୁ, ବହୁତ ଗୁଡ଼ିଏ ଭିଡ଼ିଓରେ କରିଛି ଯେ ତୁ ଚୁଡ଼ି ପିନ୍ଧୁଛୁ, ବିଧବା ମାନେ ବିଧବା ଭଳି ଦେଖାଯାଉନୁ, ଇଏ କରୁନୁ। ତ ଚୁଡ଼ି ତୁ ମୋର ଦେଖିବାକୁ ଚାହୁଁଛୁ? ଦେଖ ମୋ ଚୁଡ଼ି, ଏଇଟା ମୋ ଚୁଡ଼ି। ହଁ, ତୁ ଦେଖିବାକୁ ଚାହୁଁଛୁ ଚୁଡ଼ି ମୋର? ଆଉ ତୁ ଏତେ ଅଭଦ୍ର ସ୍ତ୍ରୀ ଲୋକ କି ପୁରୁଷ ଲୋକ କି ମ୍ୟାରେଜ୍ କରିଛୁ କି ନାହିଁ ମୁଁ ଜାଣିନି, ତୋ ଭଳି ମାନେ କ'ଣ କହିବି ଆଉ, କେତେଟା ଆକାଉଣ୍ଟ ତୁ ଫେକ୍ ID କରିକି ମୋତେ ଗାଳି କରୁଛୁ, ଗାଳି ଗୁଲଜ କରୁଛୁ, ତୋତେ ଆଉ କ'ଣ କହିବି? ତୁ ବାଜ୍ୟ ବାଜ୍ୟ ଗୋଟେ ମଣିଷ ହିସାବରେ ତୁ ବାଜ୍ୟ ମଣିଷ, ଯାହାର ବାପା ନାହିଁ, ଗୋଟେ ସ୍ତ୍ରୀର ଯାହାର ସ୍ୱାମୀ ନାହିଁ, ତମେମାନେ ସେମାନଙ୍କୁ କମେଣ୍ଟ କରୁଛ, ଯେଉଁଟାକି ମାନେ ପାପରେ ଦ୍ରୋହୀ ହେବ। ମୁଁ କହିଦେଉଛି, ପାପରେ ଦ୍ରୋହୀ ହେବ। ଏ ମାନେ ଏତେ କଷ୍ଟ, ଯାହା ତ ମୁଁ କଷ୍ଟରେ ରହୁଛି, ପୁଣି ତମେ ତମ କମେଣ୍ଟ ଗୁଡ଼ାକ ଯେଉଁ ବାଜ୍ୟ କମେଣ୍ଟ ଗୁଡ଼ାକ କରୁଛ ନା, ଦେଖିଲେ ମୋତେ ଇଏ ହେଉଛି। ଆହୁରି କିଛି ଜଣ ଅଛନ୍ତି ଏତେ ଭଲ ଭଲ କମେଣ୍ଟ, ଏତେ ନିଜର କମେଣ୍ଟ କରୁଛନ୍ତି, ମାନେ କ'ଣ କହିବି ସେମାନଙ୍କୁ। ମୁଁ ତ ମାନେ ସବୁ କମେଣ୍ଟରେ ରିପ୍ଲାଏ ଦେଇପାରୁନି, ତଥାପି ମନ ମାନେ ମନରେ ଗୋଟେ ଦୁଆଇ ରହୁଛି, ମାନେ ଗୋଟେ ଠାକୁରଙ୍କୁ ଗୋଟେ ଇଏ କହୁଛି, ଏମାନଙ୍କୁ କେବେ ବି ଠାକୁର ଘଣ୍ଟ ଘୋଡ଼େଇ ରଖିଥାଉ। ଆଉ ତମମାନଙ୍କ ଭଳି ଏ ଯେଉଁ ବାଜ୍ୟ କମେଣ୍ଟକୁ ତମମାନଙ୍କୁ କ'ଣ କହିବି, ଛାଡ଼ନ୍ତୁ। ଆଉ ଥରେ ଯଦି ତୁ ଯଦି ପ୍ରକୃତରେ ମଣିଷ ଛୁଆ ହେଇଥିବୁ, ଏମିତି ମୁଁ ନାଁ ତ ମୁଁ ଆପଣଙ୍କୁ କମେଣ୍ଟଟା ମେନସନ୍ କରିଦେବି। ଯଦି ପ୍ରକୃତରେ ତୁ ଗୋଟେ ଛୁଆ, ମାନେ ତୁ ଗୋଟେ ପ୍ରକୃତରେ ମଣିଷ ପଣିଆ ତୋ ଦେହରେ ଅଛି, ତୁ ଆଉ କେବେ ବି ମୋ ଭିଡ଼ିଓ ଦେଖିବୁନୁ କି ମୋ ଭିଡ଼ିଓରେ କମେଣ୍ଟ ଦେବୁନୁ। ବାଜ୍ୟ କମେଣ୍ଟ ଦେବା ଆଗରୁ ନା 100 ଥର ଚିନ୍ତା କରିବୁ ଯେ କାହାକୁ କମେଣ୍ଟ ଦେଉଛି, କ'ଣ କରୁଛି, ହେଲା। ତ ପ୍ରଥମ କଥା ହେଲା, ମୋ ଛୁଆ ବିରୁଦ୍ଧରେ କିଛି କହିଲେ ମୁଁ ଛାଡ଼ିବିନି। ମୁଁ ଆଜି କହିଛି, ସବୁବେଳେ କହିଛି, ଛୁଆ ବିରୁଦ୍ଧରେ କହିବାକୁ ତୋର ସାହସ କେମିତି ହେଲା? ତୁ ମାନେ କେମିତିକା ମଣିଷ, ତୁ କେମିତିକା ମଣିଷ, ମଣିଷ ପଣିଆ ତୋର ନାହିଁ। ବାବା ଆସିଲୁ, ଗାଳି କରିଦେଲୁ। ହଁ, କପାଟି ଚୁପ୍। ବୋଲୋ। ହେନ କରିଦିଅ, ହେନ ହେନ କରିଦିଅ ଟିକେ, ହେନ ହାଏ କିସୁ କର, କିସୁ ବେଟା କର, କିସୁ ବେଟା। ଦେଖ ତା ଦେଖ, ମୋ ଛୁଆର ମୁହଁକୁ ଦେଖିଲେ ତୁ ତ ଜୀବନରେ ଛୁଆ, ମୁଁ ତୋତେ କହୁଛି, ଜୀବନରେ ତୁ ଆଉ ଛୁଆ ଜନ୍ମ କରିପାରିବୁନୁ କି ଯଦି ଛୁଆ ହେଇଛି ତୁ ମୋ ଛୁଆକୁ ଯେଉଁ ଏମିତି ସବୁ ଲେଖିଛୁ ନା, ତୁ ତାର ଦଣ୍ଡ ପାଇବୁ ହିଁ ପାଇବୁ। ଚାଲନ୍ତୁ ଆପଣମାନେ ଢେର ସାରା ଯାଇକି ମାନେ ଆପଣମାନେ ଦେଖିଦିଅନ୍ତୁ ଯେ ଲୋକ ବି ଏମିତି ଥାଆନ୍ତି, କ'ଣ କହିବି।